ସବୁଜ ବନାନୀ ଧ୍ୱଂସରେ ତିଆରି ହେଉଛି ସବୁଜ ଶକ୍ତି ପ୍ରକଳ୍ପ। ସାରା ବିଶ୍ୱରେ ପରିବେଶକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ଯୋଜନା ହେଉଛି। ଗ୍ରୀନ୍ ଟ୍ରିବ୍ୟୁନାଲ ଗଠିତ ହୋଇ ଦେଶରେ ସବୁଜିମା ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ପରିବେଶ ନଷ୍ଟ ମଣିଷ ପାଇଁ ବିପଦ। ହେଲେ ବଲାଙ୍ଗୀରରେ ଦେଖାଦେଇଛି ଏହାର ବ୍ୟତିକ୍ରମ। 128 ଏକର ଜଙ୍ଗଲକୁ କାଟି ସେଠାରେ ତିଆରି ହୋଇଛି ସୋଲାର ପାୱାର ପ୍ଲାଣ୍ଟ।
ଜଙ୍ଗଲ କଟା ହୋଇ ତିଆରି ହେଉଛି ସୋଲାର ପାୱାର ପ୍ଲାଣ୍ଟ। ସୌର ଶକ୍ତି ସଞ୍ଚୟ ପାଇଁ ନଷ୍ଟ ହେଉଛି ସବୁଜ ଶକ୍ତି। ଗୋଟିଏ ପଟେ ବଲାଙ୍ଗୀରର ବର୍ଦ୍ଧିତ ତାପମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ବନୀକରଣ କରାଯାଉଛି, ଅନ୍ୟପଟେ ସୋଲାର ପାୱାର ପ୍ଲାଣ୍ଟ କରିବା ପାଇଁ ଜଙ୍ଗଲ କଟାଯାଉଛି। ସଇଁତଳା ବ୍ଲକର ଡୁମେରମୁଣ୍ଡା ବନ ସୁରକ୍ଷା ସମିତି ଅନ୍ତର୍ଗତ 128 ଏକର ଜଙ୍ଗଲ ଜମିରେ ଆମ୍ବ, ମହୁଲ, ରେଙ୍ଗାଲ ଭଳି ବହୁ ମୂଲ୍ୟବାନ ଗଛକୁ କାଟି ଜଙ୍ଗଲକୁ ଏକ ଘରୋଇ କମ୍ପାନୀ ହାତକୁ ଟେକି ଦେଇଛି ପ୍ରଶାସନ। ଏହା କି ପ୍ରକାର ନ୍ୟାୟ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ।
ସେ ଜାଗାରେ ବହୁତ କେନ୍ଦୁ ଗଛ, ଆମ୍ ଗଛ, ମହୁଲ ଗଛ, ବହୁତ ତାମାନେ ଫଳମୂଳ ଗଛ, ଚାହାର ଗଛ ଇତ୍ୟାଦି ଥିଲା। ତାପରେ ସେଇ ଜାଗାରେ ଆମର ତଲିଆ ଲୋକ କେନ୍ଦୁପତ୍ର ତୁଲିକରି ସେନା ପରିବାର ଗୁଜୁରାଣ କରୁଥିଲେ। ସେ ସବୁ ଜାଗା ଉଠେଇଦେଲେ। ଗୋରୁ ଗାଈ ବି ଚରବାର୍ ଲାଗି କୌଣସି ଜାଗା ନାହିଁ।
ସେ ଯାଇକରି ତାର ଜୋର ଜୁଲମରେ ସେ କରୁଛେ। କେବେ କୌଣସି ମଧ୍ୟରେ ଗାଁ ବାଲିକେ ସେ ଜଣେ ନାହିଁ। ତାର ମନେ ମନେ ପାୱାର ପ୍ଲାଣ୍ଟ ସେ କରୁଛେ। ତହସିଲଦାର ମଧ୍ୟ ସେଥିରେ ସପୋର୍ଟ କରୁଛେ।
ଡୁମେରମୁଣ୍ଡା ବନ ସୁରକ୍ଷା ସମିତି ଅନ୍ତର୍ଗତ ଏହି ଜଙ୍ଗଲ ଉପରେ ନିର୍ଭର କରି ଆଖପାଖର ଆଦିବାସୀ ଲୋକ ଜୀବିକା ନିର୍ବାହ କରିଥାନ୍ତି। ଏହି ଜଙ୍ଗଲରେ ବହୁ ବନ୍ୟଜନ୍ତୁ ମଧ୍ୟ ରହୁଥିଲେ। ତେବେ କାହିଁକି ଜଙ୍ଗଲକୁ କାଟି ସୋଲାର ପ୍ଲାଣ୍ଟ ପାଇଁ ଜମି ଦିଆଗଲା ବୋଲି ପଚାରିବାରୁ ଡିଏଫଓ କହିଛନ୍ତି, ଏହା ରୋପଣ ଚାରା ଜଙ୍ଗଲ ନୁହେଁ, ତେଣୁ କଟାଯାଇଛି।
ନାଇଁ, ସେଇଟା ଅଲଗା ଥିଲା। ସେଇଟା ଅର୍ବାନ୍ ପ୍ଲାଣ୍ଟେସନ୍ ହେଇଥିଲା। ଆମେ ଖର୍ଚ୍ଚ କରିଥିଲୁ ସେଠି ପଇସା। ସେଥିପାଇଁ ସେ ଗଛ ନିଶ୍ଚିତ ଭାବରେ ଛୋଟ ଥିଲା, 2-3 ବର୍ଷର ଗଛ ଥିଲା। ସେଥିପାଇଁ ଆମେ ସେତେବେଳେ ସେ କଥା ଉଠେଇଥିଲୁ। ଏଇଟା ସେଭଳିଆ ଜିନିଷ କିଛି ନଥିଲା। ଏଥିରେ ଯାହା ବି ସେମାନେ କହୁଛନ୍ତି ଯେ ବୁସି ଗ୍ରୋଥ୍ ଥିଲା, ସେମିତି କିଛି ଆବଶ୍ୟକ ପ୍ରମାଣ, ଏଭିଡେନ୍ସ ନା ଆମ ତରଫରୁ, ଆମର ଯେ ବିଭାଗ ତରଫରୁ କିମ୍ବା ଅନ୍ୟ ଯେଉଁମାନେ ବି କମ୍ପ୍ଲେନ୍ କରୁଛନ୍ତି ସେମାନଙ୍କ ତରଫରୁ ମୁଁ କୌଣସି ପ୍ରକାର ବିଧିବଦ୍ଧ ଭାବରେ କିଛି ଏଭିଡେନ୍ସ ପାଇଲି ନାହିଁ ଯେ ବଡ଼ ଗଛ ଥିଲା ଏବଂ ବଡ଼ ଗଛ ସେମାନେ ବିନା ଅନୁମତିରେ, ବନ ବିଭାଗର ବିନା ଅନୁମତିରେ କାଟିଛନ୍ତି। ଯଦି ଏଭିଡେନ୍ସ ପାଇବି, ନିଶ୍ଚିତ ଭାବରେ ପଦକ୍ଷେପ ନେବି।
ସବୁଜ ଶକ୍ତି ନାଁରେ ବଳି ପଡୁଛି ବର୍ଷ ବର୍ଷ ପୁରୁଣା ଜଙ୍ଗଲ। ଏ ଦିଗରେ ପ୍ରଶାସନିକ ଅଧିକାରୀ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲା ପାଇଁ ସାଂଘାତିକ ସ୍ଥିତି ସୃଷ୍ଟି ହୋଇପାରେ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।